କଣ ଦାମୀ ଶାଢୀ ଆଣିବ ହେଲା ସବୁ।
ଆରେ, ମୁଁ ବାଂଲାଦେଶୀ ଫେରିବାଲା ନୁହେଁ।
କଣ କେମିତି?
ମୁଁ ସୁନା କାମ କରେ।
ସୁନା?
ତମର ଅଛି ନା? ହଁ, ତମ ବେଶଭୂଷା କଣ ତମର ଥିବ, ଦେଖେଇଲ।
ମତେ ଦେଖେଇବି? ଆସୁ ଆସୁ କଣ ତେଢା ମେଢା କଥା କହିଲଣି, କଣ ଦେଖେଇବି?
ସୁନା, ବିଶ୍ୱାସ କର, ସୁନା ଯଦି ମାଇନର ଡିଫେକ୍ଟ ଥିବ, ଠିଆରେ ଠିଆରେ କାମ କରିଦେଇ ଚାଲିଯିବି। ଯଦି ସୁନାର ମେଜର ଡିଫେକ୍ଟ ଥିବ, ବେଗରେ ପକେଇ ନେଇଯିବି, ଗ୍ୟାରେଣ୍ଟି କାର୍ଡ ନେଇଯିବି, ଏସିଡ୍ ପକେଇ ମରା ସୁନା ନେଇଯିବି।
ମାନେ?
ମାନେ କଣ, ଛିଡି ଯାଇଥିଲେ ଯୋଡ଼ି ଦେବି, ଭାଙ୍ଗି ଯାଇଥିଲେ ଗଢି ଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଟାଇଟ୍ ଥିଲେ ଢିଲା କରିଦେବି।
ବୁଝିଲି, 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 ତୁ ଫେରିବାଲା ନା ବଣିଆ?
ବଣିଆ।
ଆଚ୍ଛା ଭାଇ, ଗାଁରେ ବୁଲିକି ତମ ସୁନା ସଫା କରୁଛ?
କଣ କରିବି, 2025 ଚାଲିଲାଣି, ତଥାପି ମୋର ସେଇ କାର୍ଯ୍ୟକ୍ରମ ପାଇଁ ଚାଲିଛି ଆଉ।
ଗାଁରେ ବୁଲିକି ସୁନା ସଫା କରୁଛ, ସତ କହୁଛ?
ଗଲା ସତ ବୋଲି ତମେ ମତେ ଆହୁରି ପଚାରୁଛ। ଏ ଯାଉନ ପଚାରି ଆସିବ ବାଣୀ ବିହାର ବରମୁଣ୍ଡା କତୁରୁ ଆରମ୍ଭ କରି ରସୁଲଗଡ଼, ଇଏ ଖଣ୍ଡଗିରି ସବୁ ସବୁ କାହାକୁ କହିବି ମୋର?
କଥା।
ମୋ କଥା ଅବିଶ୍ୱାସୀ ନାହିଁ, ଯାହା କୁହେ ପିପୁଡ଼ି ବଣିଆ ସବୁ ସତ।
ରୁ, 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 ତମ ନାଁଟା ଏଇନା କଣ କହିଦେଲ?
ମୋ ନାଁ ପିପୁଡ଼ି, ପିପୁଡ଼ି ବଣିଆ।
ପିପୁଡ଼ି ଭାଇ, ତମେ?
ମିଠି ତୁ। ତୁ ଏଇଠି ଜାଗମରା ପାଖରେ ଅଛୁ, ଘର କରିକି ମୁଁ ତ ଚାରିଆଡ଼େ ଖୋଜୁଛି।
ମୋ ଭାଗ୍ୟ ଆଣି ମତେ ଏଇଠି ପଛାଡ଼ି ଦେଇଛି। ଏ ପିପୁଡ଼ି ଭାଇ, ମୁଁ ସପନ ଦେଖୁଥିଲି ସତ?
ଭାଇ, ଏମିତିଆ ରହିବ ଠିକ ନା, ଏମିତିଆ ବଡି ରହିବ ଠିକ।
ସେଇ କଙ୍କାଳ। ପିପୁଡ଼ି ଭାଇ, ଆଚ୍ଛା ତମେ କୋଉଠି ଥିଲ? ଜାଣିଛ, ମୁଁ ତମକୁ କେତେ ବିକଳ ହେଇକି ଖୋଜୁଥିଲି। କୋଉଠି ଥିଲ ତମେ?
କଣ କରିବି, କେରଳ ଟଙ୍କା ଫସି ଯାଇଥିଲି, ରେଳ ପଥ ତ ପାଇନି ମିଳିଲା ଆସିବା ପାଇଁ। କରୋନା ଲକଡାଉନ ମୁଁ ଗାଁରେ ଆସି ପହଞ୍ଚିଲି। ବହୁତ ଖୋଜିଲି, ସମସ୍ତଙ୍କୁ ପଚାରିଲି, ହାପିକି ବି ପଚାରିଲି, କେହି ଯେତେବେଳେ ଉତ୍ତର ନ ଦେଇପାରିଲେ, ମୁଁ ଗୋଟେ ସୁପର ଆଇଡିଆ ଆସିଗଲା। ସୁପର ଆଇଡିଆ ମାନେ ମୁଁ କହିଲି, ତତେ ଗାଁ ଗାଁ ବୁଲି ସବୁ ଝିଅ ବୋହୂଙ୍କର ସୁନା ସଫା କରିବି, ସେଇ ସୁନା ସଫା କଲା ଆଳରେ ତୋତେ ଖୋଜି ଚାଲିବି। ଆଉ ଯାହା ହଉ, ଆଜି ବରମୁଣ୍ଡାରେ ଆସିଲା ପରେ ଜଷ୍ଟ ଏଇଠି ପହଞ୍ଚିଲା ପରେ ତୋତେ ଜାଗମରାରେ ପାଇଗଲି। I love you Mithi, I love you.
Love you too. କଣ ବା କୁଣ୍ଢେଇ ପକେଇଲ, ଏମିତି ପେଲି ଦେଇ ପଳେଇଲ? ଝାଳ କମୁଛି ନା କଣ? ଭଲ ବସୁଛି।
ଆଲୋ ଏ ମିଠି।
ପୁରୁଣା କାଳିଆ ହିରୋ ଭଳିଆ ହେଲଣି କଣ?
ଆଲୋ, ଆକ୍ଚୁଆଲି ତୋର କୁଆଡ଼େ ସରିଯାଇଛି।
ମୋର ସରିଯାଇଛି? କଣ ସରିଯାଇଛି?
ବାହାଘର କୁଆଡ଼େ ସରିଯାଇଛି ମିଠି।
କଣ କରିଥାନ୍ତି ପିମ୍ପୁଡ଼ି ଭାଇ? ସେଇ କରୋନାରେ ମୋ ବାପାଙ୍କ ଉପରକୁ ଟିକଟ କାଟିଲି। ମୁଁ ବିଚାରି ଖାଇବାକୁ ପିଇବାକୁ ନ ପାଇ ଭାରି ହୀନସ୍ତା ହେଇଗଲି। ସେଥିରେ ଆମ ଗାଁ ଲୋକ, ଗାଁ ସରପଞ୍ଚ ଦୁଃଖ ସହିକି ଗୋଟେ ନିର୍ଘାତିଆ ମିଟିଂ କରିକି ଅବଶ୍ୟ ଗୋଟେ ଭଲ କାମ କଲେ।
କଣ କଲେ?
65 ବର୍ଷ ବୁଢା ସାଙ୍ଗରେ ମୋ ସାଥୀ କରିଦେଲେ।
ତାର ତ ଅବସ୍ଥା ନଥିବ, ସେ ଭତ୍ତା ପାଇବନି।
65 ବର୍ଷ ବୁଢା କେମିତି ଅବସ୍ଥା ରହିବ? ଆଉ ଗୋଟେ କଥା ଜାଣିଛ, ସେ ଯାହା ହେଲା ହେଲା, ସେ ବୁଢା ମୋ ରାତିରେ ମତେ ଶୁଆଇ ଦଉନି।
ଏଇଟା ଗୋଟେ ଅବିଶ୍ୱାସୀ କଥା। 65 ବର୍ଷର ବୁଢା ତା ଲେଗ ପିସ୍ ଧରିବନି, ଶୁଆଇବନି।
କିଛି ଜାଣିନ, ଅଧିକା କଥା କାହିଁ କହୁଛ? ପଛରେ କହିବି ସେ କଥା। ଅନେଇଲ, ମୁଁ ବହୁତ ଦୁଃଖ କଷ୍ଟରେ ଥିଲି, କିନ୍ତୁ ଏବେଠୁ ନୁହଁ, ଏବେଠୁ ସବୁ ଦୁଃଖ କଷ୍ଟ ମୋର ଚାଲିଗଲା। କଣ ବୁଝିପାରୁନ? ଏତେ ବୁଝିପାରୁନ? ଶୁଣ, ତମେ ମୋ ସହିତ ଥିଲ ନା, ମତେ ଥିଲ, ମତେ ପାଇଗଲ, ମୁଁ ତମକୁ ତ ତମକୁ ପାଇଗଲି। ଆଜିଠୁ ତମେ ମୋର, ମୁଁ ତମର। ମୁଁ ଯୋଉଠି ରହିବି ତମେ ସେଇଠି ରହିବ, ତମେ ଯିବ। ମତେ ସାଙ୍ଗେ ନେଇକି ଭଳିଆ ରହିବିନି।
ଆହୁରି କିଛି ନା, ତତେ ସାଙ୍ଗରେ ନେଇକି ମରିବି ନା କଣ? ଏରିଆ ସାରା ତତେ ସମସ୍ତେ ଚିହ୍ନିଥିବ। ଏଇଠି ନେଇକି ମୋ ବସ୍ ଚଢି ମାନେ ଆଗେ ଡାକିବି।
ପିଟା ଖାଇବ, ବୁଢା ପିଟିବ ଲୋକ ଲଗେଇ ପିଟା ଆଉ କଣ ନା? ତମେ ଆହୁରି ଗୋଟେ କଥା ଜାଣ, ମୁଁ ରାଗି ମାନେ ବୁଢା ପୁରା ଥର ହର। ତା କଥା ମନେ ପଡିବ ବାପା ମୁଁ ଶୁଣ, ଏବେ ଆସିବ ସନ୍ଧ୍ୟାବେଳେ ଆସିବ। ଚାଲ, ମୁଁ କବାଟ ଦେଇ ଆସିବି। କେହି ନାହାନ୍ତି, ତମର ମୋର ଟିକେ ମିଲି ମିଲି ହବା। ଆସ ଆସ। କଣ କହିବି, ମା ମା ସିଂହ ବାହିନୀ, ମା ଦୁର୍ଗା, କି ଅପାର କରୁଣା ମୋ।
ଆକ୍ଚୁଆଲି ଦାନା ବାତ୍ୟା ପରେ ତମେ କାହିଁକି ପୁରା ଝଡ଼ି ଯାଇଛ, ଗାଲ ଫାଲ ସବୁ ବସି ଯାଇଛି।
ଦାନା ବାତ୍ୟା ପରେ କହୁନ, ପୁଣି ଝଡ଼ି ଯିବା କଥା କହୁଛ। ଖାଇବାକୁ ପାଇଲିନି କଣ ହଇରାଣ ପକେଇଲି ତମକୁ। କଣ?
କିଏ ଗୋଟେ ଡାକୁଥିଲା କଣ, କବାଟ ଫବାଟ ଖୋଲାଣି ଦେଖିଲୁ?
କବାଟ ନା ନା, ଆମ ଘର ପାଖରେ କାଠ କାମ ହଉଛି। ସିଏ କଣ?
ତମ ଘର ପାଖରେ କାଠ କାମ ହଉଛି, ଚାଲୁନା ଆମେ ଟିକେ କାଠ କାମ।
ଲୋ ମିଠି, କବାଟ ଖୋଲ, ମୁଁ ଗଲି ନାଇଁ, ପଳେଇ ଆଇଲି। ମିଠି, ଏତେ ଜୋରେ କବାଟ ବାଡଉଛି, ତତେ ଶୁଭୁନାହିଁ ନା? ମୁଁ ଗଲି ନାହିଁ, ପଳେଇ ଆଇଲି, ଖୋଲ।
ଚାଲିଗଲା। ଅନେଇଲ, ଅଧଘଣ୍ଟା ମୁଁ ତାକୁ ଡରେଇ ଧମକେଇ ରଖିଥାଏ, କିନ୍ତୁ ବନ୍ଦ କବାଟ ଭିତରେ ତମକୁ ମତେ ଦେଖିଲେ ମତେ ବକାସୁର ଚିରିକି ଖରା ଶୁଖେଇ ମୁହଁ ଦେଇଦବ।
ଏ କାହିଁକି ମୁଁ ତ ଖଣ୍ଡଗିରି ଗୁମ୍ଫା ତଳେ ତଳେ ପଳେଇଥାନ୍ତି, ମୋ ବେଳ ଖରାପ ହଉଛି।
ହେଲାଣି, ଆଉ ତ ବାହାରକୁ ଯାଇପାରିବ, ସେ ବୁଢା ଅଛି। ତମ ଘରକୁ ଯାଅ, ଘରକୁ ଯାଇ କଣ କୋଉଠି ଏଇ ସାଇଡରୁ ଗୋଟେ ହାଣ୍ଡି ଥୁଆ ହେଇଛି, ଧାନ ହାଣ୍ଡି, ତା ଭିତରେ ମୁଢି ବାଡ଼ି କରୁଛ। ତମର ଯୋଉ ଚେହେରା, ମୁଁ ଢାଞ୍ଚି ପକେଇବି।
ତାପରେ ବିଶ୍ୱାସ ନେଇ ପାରିବିନି, ମରିବି ନା କଣ ଏଇଠି ରଖିଛି।
କବାଟ ଖୋଲ ଲୋ, ମୋ ଗୋଡ଼ ବିନ୍ଧିଲା।
ଲୋକ ତମେ ନିଜ ଉପରକୁ।
ବୁଝିପାରୁନ କି? ଆଣ୍ଠେଇ ପଡ, ବେଞ୍ଚ ବେଞ୍ଚ ହେଇଯାଅ। ମୁଁ ଯାଉଛି କଣା କୁଟା ଆଣି ତମ ଖର୍ଚ୍ଚ ଭାବରେ ପୁରା ପଛିଆ ଦାୟିତ୍ୱ ମୋର।
କଣ କରୁଛୁ?
ଏଟା କଣ ଗୁଳିଆ ଗୁଳିଆ କଣ କରୁଛି?
ବୁଢା କଲେ ବାହା ହେଲେ ମତେ ଆସିଲେ ପଚାରୁଛନ୍ତି। ଆସିକି ଡାକୁଛି, ଶୋଇପଡ଼ିଥିଲି ନା କଣ?
ତାକୁ ଗର୍ଭିଣୀ ଚୁଚୁନ୍ଦ୍ରା କାମୁଡ଼ି ଦେଇଛି। ହଲୋ, ହେଇ ବକାସୁର, ତମକୁ ଏବେ ଚାଲିଗଲେ ମୁଁ କହିଲି
ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ। ମୁଁ ତତେ କିଛି କହୁନି ବୋଲି ମତେ ଦେଢ଼ ଘଣ୍ଟା ଠିଆ କରିଦେଲି। ମୁଁ ଆଜି 10,000 ରୋଜଗାର କରୁଛି, ଯୋଉଠି ଯାଇକି ମୋ ସୁନ୍ଦରୀ ଖବର ଦେବି। ତୁ ମତେ କଣ ଭାବୁଛୁ ଏଠି ଠିଆ
କିଛି କହୁନ।
ପୁରା exact ପୁରା।
ମତେ ମୁଣ୍ଡେଇକି ବୁଲୁଥିବ ନା କୁକୁର ଗୋଡେଇଲା ଭଳିଆ ସେମିତି କଣ ହଉଛ? କୁହ, ତମକୁ ମତେ ଭୁଲ ବୁଝନି। ମୁଁ ଭାବିଲି ଭିକାରୀ ଡାକୁଛି, ଭିକାରୀ।
ହଁ, ତ ଭିକାରୀ ଆସି ଖୋଜିଲେଣି ଘରୁ।
ଆରେ ବା, ରୁହ ରୁହ, ଏ କଥା ମଝିରେ ଗୋଟେ କଣ କହିଦେଲେ? ଆମର ଆଜି 10,000?
10,000 ରୋଜଗାର।
ହେ ଭଗବାନ, 10,000! ତାହେଲେ ଆଜି ଦିନ ସାରା କି ବାର ଥିଲା?
ଆଜି ବୁଧବାର।
କାଲି ତ କେମିତି ଆଇଲ?
ମୁଁ ଜାଣିଛି ତୁ ମଟର କଥା କହିବୁ। ଶୁଣ, କଥା ସେ କାଟି ନଥିଲା, ମୁଁ ତାକୁ କହି ଆସିଛି, କାଟିକି ମୋ ପାଇଁ ଚିରା ରଖିଥିବ। ମୁଁ କହିଲି ମୁଁ ଯାଉଛି ଅଣ୍ଡା ନାସର ଖାଇକି ଆସି, ମୁଁ ଯାଇ ଜାଣିପାରୁଛ।
ଅନିଲ, କାହାର ଦରକାର ପଡ଼ିବ କିଏ ନେଇଯିବ, ପୁରା ପାଣି ମାଣି ଦେଇଛି। ଇଏ କଣ କଥା ସେଠି ନଈ ପଡୁଥିଲ?
ବସିବା ଅଣ୍ଟା ଭିତରେ।
ମୁଁ ବୁଝିପାରୁଥିଲି କିଛି କିଛି, ସେଇଥିପାଇଁ ଟାଣି।
ହଁ।
ଭିତରେ ତାହେଲେ ବସ, ଏଠି ବସନି। କି ସେ କଥା କଣ କି, ହଁ, ସେ ବେଞ୍ଚର ଗୋଟେ ଖୁରା ଛାଡି ଯାଇଛି।
ଭାଇ, ତୁ ଜାଣିଲୁ ଯେ ସକାଳୁ ଗୋଟେ ପିଅ କଣ୍ଟା ପିଇଥିଲି।
କଣ ପିର କଣ୍ଟା? ପିର କଣ୍ଟାରେ ଜୋର କେତେ? ଆମେ ଏଠି ଗୋଟେ ଲୋକ ଥରେ ବସା ଉଠା କଲା ପରେ ନଣ୍ଡ ହଉଛି, ତା ଭିତରେ ଆସିଲେ କଥା ସେ କଥା ହେବା।
ଆଜି କିଛି ହବନି, ମୋ ଯୋଗ ଭଲ ଅଛି। ମା ଲକ୍ଷ୍ମୀ ଆସୁଛନ୍ତି ଆଜି। ଜାଣିବୁ।
ବୁଝିଲି, ତାର ସିନା ଯୁଗ ଭଲ ଅଛି, ମୋର ରାଣ୍ଡ ଯୁଗ ଅଛି। ତା ପାଇଁ ସୁଟା କାଟି ହେଇଛି।
ହଁ, ମୋ କର।
କଣ, ମୁଁ ବି ବସି? ନା ନା ନା, ଦି ଜଣ ସମ୍ଭାଳି
ସମ୍ଭାଳି।
ଇଲୋ ମୋ ମାଇ କମର କହୁଛି, ଭାଙ୍ଗିଯିବ, ମୋ କଥା ଶୁଣିଲେନି।
ଭାଙ୍ଗି ତ ଗଲା, ଭଙ୍ଗାଟା କାହିଁ?
ଭଙ୍ଗା ହେଇଲ।
ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡା ହେଇଯାଇଛି।
ଆମେ ଜଣକୁ ଧରି ପଡିଗଲେ, ସେ ଡାଇରିରେ ଖସିଗଲା, କାନ୍ଥର ପିଟି ହେଇକି ଠିଆ ହେଇଗଲା।
ଛିଡା ହେଇକି ପୁଣି ଗାମୁଛାଟି ମେଲେଇକି ଧରିଛି ନା?
ସଫା କରିକି ଶୁଖେଇଛି।
କଣ?
ଏ ଯୋଉ କାନ୍ଥର ପୀର କଣ୍ଟା ଲାଗିନଥିଲା କି?
ହଁ।
ଆଣି ଆଇଲା, ସେଇଠି ନାଖି ହେଇଛି।
ହଁ, ମତେ ବୁଝେଇ ଦଉଛି।
ବୁଢା ମଣିଷ ବୁଝିବନି।
ଠିଆ ଠିଆ ହବା ସେଇଠି।
ଠିଆ ହେଇକି ନାଖି ନା କଣ?
ଏଇ,
ଆସ ଆସ ଆସ, ପଲଙ୍କର ପେଟେ ପେଟେ ମୁଁ ଗୋଡ଼ଠୁ ମୁଣ୍ଡ ଯାଏ ଚଢିଯିବି, ଆସ।
ଟିକେ।
ଆସୁନ।
ବେଞ୍ଚ ଭାଇ।
ଜଣା ପଡେ କୋଡି ମାଡ଼ ହେଲା।
କଣ?
ବେଞ୍ଚ ତ ନିର୍ଜୀବ ବସ୍ତୁ, ତାର ଜୀବନ ନାହିଁ। ତାପରେ କେମିତି ଜାଣିଲ ସେ ଅଣ୍ଡ୍ରା ବେଞ୍ଚ କି ମାଇ ବେଞ୍ଚ?
ମତେ କହୁଛି ଛିଡା।
ଛିଡା ହେଇଛି।
ବେଞ୍ଚ ଭାଇ।
କେତେ ଗୋଟେ ସାଉଣ୍ଡ ସାଉଣ୍ଡ ହଉଛି, ଦେଖି ଆଇଲ।
ଏଇ ଲୋ। ଏ ତମେ କିଏ?
ଭୂତ।
ଏ ତମେ କୋଉ ଭୂତ?
ମୁଁ ଶାଳ ଭୂତ। ମୋ ଗାଡ଼ି ତଳେ ଶାଳ ଗଛରେ ରହୁଥିଲି।
ଆଚ୍ଛା।
ତୁ ମୂର୍ଖ, ବୁଝିଲୁ ନାହିଁ? ସେ ଗଛକୁ କାଟି ସିନା ତା ତଳ ପଡ଼ିଲା ଏଠି ବେଞ୍ଚ କଲୁ, ସେଥିପାଇଁ ଆତ୍ମାଟା ସେ ବେଞ୍ଚ ଭିତରେ ଅଛି।
ଏ, ତୋ ଆତ୍ମାଙ୍କର ଶାନ୍ତି ହେଇନି?
ଏଇ ଜାଗାରେ ମୂର୍ଖ, ତୁ ପରା ମଝିରେ ବସି ଆସି ଷଣ୍ଢ ପୁରେଇ ଦେଲୁ।
ତୁମ କାଇଁ କରୁଛି ତମ
ଓହୋ, ନା ନା, ମୁଁ ତ ଆତ୍ମା ଶାନ୍ତି କରିଦେବି, ପଳେଇବ।
ତ ଆତ୍ମା କେମିତି ଶାନ୍ତି ରହିବ? ତାହେଲେ ସିଏ ପରା ରାଗିଗଲେ ରକ୍ତ ଜାଣିଥିବ, ବୁଢୀ ମା କୁହେ ବୁଢା ଲୋକ ରକ୍ତ ଭୂତ ଭଲ ଲାଗେ। ତମକୁ ଖାଇଦବ ତ ମରିଯିବ, ତମ ମରିଗଲେ ମୋର ଗୋଟେ ସ୍ୱାମୀ, ମୁଁ ରାଣ୍ଡ ହେଇକି ସୁବର୍ଣ୍ଣ ଲାଗିବ।
ତୁ କିଏ ରେ ଦାନ୍ତରେ ଫେଡ଼ା ଭଗିଆ?
ଆଜ୍ଞା?
ତୁ କିଏ?
ମୁଁ?
ହଁ।
ଆଜ୍ଞା, ପିମ୍ପୁଡ଼ି ଭଳିଆ, ଏକ ନମ୍ବର ଗୁଣିଆ, ସମସ୍ତ ଭଳିଆ ଆଜ୍ଞା ଗୁଣିଆ।
ଆଉ କଣ କହୁଥିଲୁ ଭୂତ?
ଧରମ ପୁଅ କରିଥିଲା। ଆଉ ସେଇଦିନଠୁ ମୋ ଇଏ ଆଉ
ପୁରା ଛୁଆଟି ଦିନୁ ସେଠିକି।
କେତେ ଦିନ ହେଲାଣି କାମୁଡ଼ି ହେଇଛି।
ହଉ, ତାହେଲେ ତୁମ ଶଳା। ଆଉ ଯଦି ତୁମ ଶଳା ଚଞ୍ଚଳ ଏଇଠୁ ପଳା, ନହେଲେ ଆଣିବି ଗୋଟେ ଖିଳା, ଦେଖିବୁ ଚାଲିବ କେମିତି ଲୀଳା।
ଏଇ, କଣ କହିଲ? ଶଳା ଚଞ୍ଚଳ ପଳା, ଆଣିବ କିଳା, ଚାଲିବ ଲୀଳା, ବୁଡେଇ ଦେବି ତମ ଭେଳା।
ତୁ କଣ ଦେଖିଲୁଣି ମୋ ଦଳା?
ଆଉ ପଦେ କିଛି କହିଲେ ପାଟିରେ ପୁରେଇ ଦେବି ରେମୁଣା ମୂଳା।
ତୁ ଧୀରେ କଥା କହ, ଫାଟିଯିବ ତ ଗଳା।
କିଛି ଲୋକ ଶୀଘ୍ର ଏଠୁ ପଳା।
ଛୋଟ କର ଡୋଳା।
କଣ ପାଇଁ କରୁଛ ଏ ରୋଳା?
ଇଏ କୋଉ ଶଳା?
ଧରମ ଶଳା।
ନବ ତ ଖିଳା।
ଆରେ, ମୋ କଥା ଟିକେ ଆଜ୍ଞା ଶୁଣନ୍ତୁ।
କମ ସାହସ।
ନା, ଆଜ୍ଞା, ମୋ
ଏଇ ମୋ କଥା ଯାଅ, ମନେ ପଇଲା, ମୋର ସବୁ ଭୁଲ, ତମର ଦୋଷ ନାହିଁ। ସେ ମୁଁ ସବୁ କଥା କହିଲି, ତମେ ରାଗିବ। ଆଉ ଠିକ କଥା ଶୁଣ, ମୁଁ କହିଦଉଛି। ଗୋଟେ କଥା ଶୁଣିଲ, ସେ ମୋ ଧରମ ଭାଇ। ଦୁଇ ନମ୍ବର କଥା, ସେ ଖାଲି ବୁଲିବାକୁ ଆସୁନାହାନ୍ତି ଲୋ।
ଆଉ?
ନା, ସେ ଗୋଟେ ବଡ କାମରେ ଆଇଛନ୍ତି।
କି କାମ ଲୋ?
ଆଲୋ, ସିଏ ପରା ମୋ ସୁନା ଦେଖିବାକୁ ଆଇଛନ୍ତି।
ତୋ ସୁନା ସିଏ ଦେଖିବ?
ହଁ।